ମହାନଦୀ ଏବେ ବିପଦସଂକୁଳ ଅବସ୍ଥାରେ ରହିଥିବା ବେଳେ ନଦୀ ମଝିରେ ବନ୍ୟା ପାଣିରେ ଫସି ରହିଥିଲେ ବାପପୁଅ। ଆଠଗଡ଼ କନ୍ଦରପୁରରେ ଅମଙ୍ଗେଇ କୁଦରେ ପ୍ରାୟ 5 ଦିନ ହେବ ଉଭୟ ବାପପୁଅ ଫସି ରହିଥିଲେ। ସେମାନଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଓଡ୍ରାଫ୍ ଟିମ୍ ଉଭୟ ବାପପୁଅଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ଜଣାପଡ଼ିଛି। କନ୍ଦରପୁରରେ ବାପପୁଅ ପ୍ରାୟ 5 ଦିନ ତଳୁ ଛେଳି ଚରାଇବାକୁ ଅମଙ୍ଗେଇ କୁଦକୁ ଯାଇଥିଲେ। ହଠାତ୍ ବନ୍ୟା ପାଣି ଆସିଯିବାରୁ ଉଭୟ କୁଦରେ ଫସି ରହିଛନ୍ତି। ସେମାନଙ୍କ ସହ ଯୋଗାଯୋଗ ମଧ୍ୟ ହୋଇପାରୁନଥିଲା। ଅପରପକ୍ଷେ ବାପପୁଅ ଘରକୁ ଫେରି ନଥିବାରୁ ପରିବାର ଲୋକ ଆଶା ଆଶଙ୍କାରେ ଦିନ କାଟୁଥିଲେ। ଏନେଇ ଗ୍ରାମବାସୀ ପ୍ରଥମେ ଆଠଗଡ଼ ଉପଜିଲ୍ଲାପାଳ ଓ କଟକ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଏହାପରେ ଗତକାଲି ରାତିରେ ଏକ ଓଡ୍ରାଫ୍ ଟିମ୍ କନ୍ଦରପୁରରେ ପହଞ୍ଚିଥିବା ବେଳେ ଆଜି ଉଭୟଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ପହଞ୍ଚିଥିଲେ। ବ୍ୟୁରୋ ରିପୋର୍ଟ, ଲୁମାଣି ଟିଭି।